ନମାମି ନମାମି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଆସୁ ଆସୁ ଜଳଝଞ୍ଜା ପ୍ରଳୟ ତୁଫାନ, ତଥାପି ଲଢ଼ିବ ଏ ମହାରଥୀ ଦେବତା ମଣ୍ଡଳୀ।
ଧନ୍ୟବାଦ।
ପ୍ରତାପୀ ମହାରାଜ ହିରଣ୍ୟକଶ୍ୟପଙ୍କର।
ଧନ୍ୟବାଦ।
ଅଟେ ସେନାପତି, ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଧନ୍ୟବାଦ।
ହିରଣ୍ୟକଶ୍ୟପଙ୍କର ଏ ଶ୍ୱଶୁର ପୁଏ। ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଜଣା ନାହିଁ ରାଜ ଡଗରର ଗାରିମା କେତେ। ଏ ପୁଏ ଏନ୍ତା ବଦଲେ ପୁରାବି ନାଇଁ ଖାର ବିନେ ବାହାରେ। ମହାରାଜ ଜୟ ହୋ, ରିଲ ଘୁରୁଛେ କେସେ ମେଲାଟା ମହାରାଜ ଜୟ ହୋ।
ଥାଥା ହିରଣ୍ୟ,
ଆଜି ଏ ମାନଙ୍କ ପାଇଁ ଦୈତ୍ୟ କୁଳ ସଦା ସର୍ବଦା ଦେବତାମାନଙ୍କର ଚରଣର କିଙ୍କର ହୋଇ ରହିଛନ୍ତି। ଏପରି ଅନଭିଜ୍ଞ ଯଦି ମନ୍ତ୍ରୀ ନେଇ ସ୍ୱର୍ଗପୁର ଆକ୍ରମଣ କରାଯାଏ, ଦେବତାମାନଙ୍କୁ ଜୟ କରିବାର କଥା ଛାଡ଼ି ପତନ ସ୍ଥଳକୁ ଯିବ। କାହିଁକି ଇଏ ମାନେ ହେଉଛନ୍ତି ଭୀରୁ ପୁରୁଷ। ଏକ ମହାରଥୀ, 100 ଘୋଡ଼ାକୁ 100 ହାତୀ, ତଥାପି ଭୟ ନାହିଁ। ନିଶ୍ଚୟ ଇନ୍ଦୁ ସିଂହାସନରେ ଅଭିଷେକ କରିବ ଏହି ବୀର ହିରଣ୍ୟାକ୍ଷ। କରୁଛି ଶପଥ, କାଲି ପ୍ରଭାତରୁ ବହୁ ଗୁଣେ ଜୟ କରିବ ଇନ୍ଦ୍ରାସନ। ଆଉ ଇନ୍ଦ୍ରାସନରେ ଅଭିଷିକ୍ତ କଲା ପରେ ତାପରେ ଚିନ୍ତା କରିବ ପାତାଳ ବିଜୟର କଥା। ଯେଉଁ ହିରଣ୍ୟାକ୍ଷର ବହୁ ଭୟରେ ଅସ୍ତ୍ର ଶସ୍ତ୍ର ଭେଦ କରିପାରିବ ନାହିଁ, ନ।
ସୁରମାନଙ୍କୁ ନେଇ କରିବ ସମର। ଏକା ଲଢ଼ିବ ହିରଣ୍ୟାକ୍ଷ ବୀର।
ମହାମନ୍ତ୍ରୀ।
ସବୁ କାଢ଼ି।